ତ ପିଲାମାନେ, ଆମର +2 ଦ୍ୱିତୀୟ ବର୍ଷ ଇଣ୍ଟରନାଲ ପରୀକ୍ଷା ପାଇଁ MIL ଓଡ଼ିଆର ପିଙ୍ଗଳାର ଅଭିସାର କବିତାର 12ଟି ନୂଆ MCQ ପ୍ରଶ୍ନକୁ ବର୍ତ୍ତମାନ ଆମେ ଦେଖିବା। ତ ଯେହେତୁ ଆମର ମାତ୍ର 12ଟି ପ୍ରଶ୍ନ ଏଥିରେ ଅଛି, ତେଣୁ ଭିଡ଼ିଓକୁ ମନ ଦେଇକି ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରତିଦିନ ଏଭଳି ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଦେଖିବା ତାହେଲେ ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମରେ ଆମର ରହିଛି, ପିଙ୍ଗଳାର ଜୀବନ ପଙ୍କରେ କ'ଣ ଫୁଟିଛି? ଆମର ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଆମର ଅପସନ୍ ସି, ଶତଦଳ ଫୁଟିଛି। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ରହିଛି, ମଧୁର ଲହରେ କିଏ ବହି ଆସେ? ଉତ୍ତର ଆସିବ କ'ଣ ନା ସମୀର ବହି ଆସେ। ସମୀର ମାନେ ପବନ। ଓକେ, ତାପରେ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ରହିଛି, ସତ ବନଗିରି କାନ୍ତାରେ ବୁଲି ପିଙ୍ଗଳା କାହାକୁ ଭେଟିବ? ସେ କାହାକୁ ଭେଟିବ? ତାର ପ୍ରେମର ଧନକୁ ଭେଟିବ। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି, ସରଗର ଅମର କନ୍ୟା କିଏ? କିଏ ଆଉ ହବ? ଆମର ଏ କବିତାର ହିରୋଇନ ଯିଏ, ସେ ହେଉଛି ଆମର ପିଙ୍ଗଳା। ତାପରେ ଆମେ ଦେଖିବା ଆମର ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନରେ ରହିଛି, ସର୍ପିଣୀ ସମ ପିଙ୍ଗଳା ସୃଷ୍ଟିର ତଳେ କ'ଣ ସୃଜିଲା? ଆମର ଉତ୍ତର ଆସିବ କ'ଣ ନା ବିଷ ସୃଜିଲା। ତାପରେ 6 ନମ୍ବର ପ୍ରଶ୍ନରେ ଅଛି, ପବିତ୍ର ସଂସାରରେ ପିଙ୍ଗଳା କ'ଣ ଭରି ଦେଇଥିଲା? କ'ଣ ଭରି ଦେଇଥିଲା ନା ପାପ ଭରି ଦେଇଥିଲା। ତାପରେ 7 ନମ୍ବର ପ୍ରଶ୍ନରେ ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲିକି ପଚରାଯାଉଛି। ତ ଆମର ଉତ୍ତରଟି ଆସିବ କ'ଣ ନା କେଳି ଦୀପ ପିଙ୍ଗଳା ଆଉ ଜାଳିବ ନାହିଁ। ତାପରେ ଆମର 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ କୁହାଯାଉଛି, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ଆଉ କାହା ଉଦ୍ଦେଶ୍ୟରେ କୁହାହବ? ନିହାତି ଭାବରେ ଆମର ଯିଏ ରହିଛନ୍ତି ପରମ ପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି। ତାପରେ ଆମର 9 ନମ୍ବର ପ୍ରଶ୍ନରେ ଅଛି, ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ଆମର ଉତ୍ତର ଆସିବ ବରଷାର ନିପ ସହିତ ତୁଳନା କରାଯାଇଛି। ତାପରେ ଆମର 10 ନମ୍ବର ପ୍ରଶ୍ନରେ ଅଛି, ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଆମର ପିଙ୍ଗଳା ବିଦେହ ନଗରର ନଟୀ ଥିଲା। ତାପରେ 11 ନମ୍ବର ପ୍ରଶ୍ନରେ ଅଛି, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? କବି ଆମର ପିଙ୍ଗଳାକୁ ପ୍ରେମର ସନ୍ନ୍ୟାସିନୀ ବୋଲି ଏ କବିତାରେ କହିଛନ୍ତି। ତାପରେ ଆମର ଆଜିକାର ଭିଡ଼ିଓର ଶେଷ ପ୍ରଶ୍ନ, ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ସିଏ ନିଶ୍ଚିତ ଭାବରେ କେଉଁଠି ଶୋଇବ ବୋଲି କହିଥିଲା ନା ଧରଣୀର ତୃଣ ତଳ୍ପରେ ସେ ଶୋଇବ ବୋଲିକି କହିଥିଲା। କିଏ କହିଥିଲା ନା ଆମର ଉତ୍ତରିତ ପିଙ୍ଗଳା, ମାନେ ପିଙ୍ଗଳା ଯେତେବେଳେ ପରିବର୍ତ୍ତନ ହେଇଥିଲା ସେ ସମୟରେ ସେ ଧରଣୀର ତୃଣ ତଳ୍ପରେ ଶୋଇବ ବୋଲି କହିଥିଲା। ଓକେ, ତାହେଲେ ଏ 12ଟି ପ୍ରଶ୍ନ ଥିଲା ଆମର ପିଙ୍ଗଳାର ଅଭିସାରର ନୂଆ MCQ ପ୍ରଶ୍ନ ଗୁଡ଼ାକ, ତେଣୁ ମୁଁ ଆପଣମାନଙ୍କୁ ଦେଇଛି। ତ ନିହାତି ଭାବରେ ନିଜେ ତ ଦେଖିଥିବେ ଶେଷ ପର୍ଯ୍ୟନ୍ତ, କେଉଁମାନେ ଦେଖିଲେ ମୋତେ କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।